ଗୋଟିଏ ଫୁଲର ପୁଙ୍କେସରରୁ ପରାଗରେଣୁ ସେଇ ଫୁଲର ଫଳିକାର ଗର୍ଭ ଶୀର୍ଷରେ ପଡ଼େ, ତାହେଲେ ତାକୁ ସ୍ୱପରାଗଣ କହିବା। ଆଚ୍ଛା, ଟିକେ ଆଗକୁ ଚାଲ। Transfer of pollen grains from the anther to the stigma is called pollination. ତ ପୁଙ୍କେସରରୁ ପରାଗରେଣୁ ଫଳିକାର ଗର୍ଭ ଶୀର୍ଷରେ ଯାଇ ପହଞ୍ଚିବା ପ୍ରକ୍ରିୟାକୁ ହିଁ କୁହାଯାଏ କ'ଣ ନା ଇଏ ପରାଗ ସଙ୍ଗମ ବା ପରାଗଣ। କି ହେବ? ପୁଂଯୁଗ୍ମକ। ପୁଂଯୁଗ୍ମକ ଏମିତି ନଳୀ ମାଧ୍ୟମରେ ଆସିକି ପହଞ୍ଚିଯିବ କେଉଁଠି? ସ୍ତ୍ରୀ ଯୁଗ୍ମକ ପାଖରେ। ସେଇଠି ପୁଂଯୁଗ୍ମ ସ୍ତ୍ରୀ ଯୁଗ୍ମର ମିଳନ ଘଟି ସମାୟନ ହେବ। ସେଇ ପ୍ରକ୍ରିୟାକୁ ସମାୟନ କହନ୍ତି। ଯୁଗ୍ମଜ ଜାତ ହେବ। ସମସ୍ତଙ୍କୁ ସ୍ୱାଗତ। ଦେଖ, ଆମର ସେଇ ଦଶମ ଶ୍ରେଣୀର ଜୀବବିଜ୍ଞାନର ଷଷ୍ଠ ଅଧ୍ୟାୟ, ଯେଉଁଟା ଜନନ ବା ରିପ୍ରଡକ୍ସନ୍, ସେଇଟା ଆମର ଡିସ୍କସନ୍ ଚାଲିଛି। ପୂର୍ବ ଭିଡ଼ିଓରେ ମୁଁ ସପୁଷ୍ପକ ଉଦ୍ଭିଦର ଲିଙ୍ଗୀୟ ଜନନ ଉପରେ ଡିସ୍କସନ୍ ଷ୍ଟାର୍ଟ କରିଥିଲି। ତ ସେଠି ମୁଁ ଫୁଲର ବିଭିନ୍ନ ଅଂଶ ବିଷୟରେ ପୁରା ବର୍ଣ୍ଣନା କରିଥିଲି। ଯଦି ସେ ଭିଡ଼ିଓ ଦେଖିନ, ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ତାକୁ ନିଶ୍ଚିତ ଦେଖିବ। କାହିଁକି ନା ସେ ଫୁଲର ବିଭିନ୍ନ ଅଂଶକୁ ଚିହ୍ନିଲେ, ଜାଣିଲେ ଏ ଯେଉଁ ଲିଙ୍ଗୀୟ ଜନନ କେମିତି ହୁଏ ତା ଉପରେ ଡିଟେଲ୍ସ ବୁଝିପାରିବ, ମାନେ ସପୁଷ୍ପକ ଉଦ୍ଭିଦର। ତ ନିଶ୍ଚିତ ସେ ଭିଡ଼ିଓ ଯଦି ଦେଖିନ, ଦେଖିବ। ଆଉ ଏ ସମସ୍ତ ଭିଡ଼ିଓ ଏ ଚାପ୍ଟରର ଏଇ ଯେଉଁ ପ୍ଲେଲିଷ୍ଟ ଦେଖୁଛ, ଏ ପ୍ଲେଲିଷ୍ଟରେ ସମସ୍ତ ଭିଡ଼ିଓ ରହିଛି। ଗୋଟେ ପରେ ଗୋଟେ ପାର୍ଟ ବାଇ ପାର୍ଟ ତାକୁ କରାଯାଇଛି। ସେଗୁଡ଼ିକୁ ଯଦି ଦେଖିନ, ନିଶ୍ଚିତ ଦେଖିବ ଏବଂ ପୁରା କ୍ଲିଅର ହେଇଯିବ, ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି। ଠିକ୍ ଅଛି, ତ ଆଜି ଡିସ୍କସନ୍ କରିବା ସେଇ ସପୁଷ୍ପକ ଉଦ୍ଭିଦରେ ଲିଙ୍ଗୀୟ ଜନନକୁ କଣ୍ଟିନ୍ୟୁ କରିବା, ଅର୍ଥାତ୍ ଆଜି ପରାଗ ସଙ୍ଗମ ବା ପରାଗଣ ଉପରେ ଡିସ୍କସନ୍ କରିବା। ଦେଖ, ଲିଙ୍ଗୀୟ ଜନନର କନସେପ୍ଟଟା କ'ଣ? ଲିଙ୍ଗୀୟ ଜନନ କ'ଣ ନା ଯେଉଁ ଜନନ ପ୍ରକ୍ରିୟାରେ ପୁଂଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକର ମିଳନ ଘଟି ଯୁଗ୍ମଜ ସୃଷ୍ଟି ହୁଏ ଏବଂ ଯୁଗ୍ମଜର ବୃଦ୍ଧି ମାନେ ଯେଉଁ ବିଭାଜନ ଘଟିକି ଭ୍ରୂଣ ହୁଏ, ତ ଏଇ ପ୍ରକାର ଜନନ ପ୍ରକ୍ରିୟାକୁ ହିଁ ଲିଙ୍ଗୀୟ ଜନନ କୁହାଯାଏ। ଅର୍ଥାତ୍ ଯେଉଁ ଜନନ ପ୍ରକ୍ରିୟାରେ ସିଧା କଥା ଲିଙ୍ଗ କୋଷ ଭାଗ ନେଇଥାନ୍ତି। ଲିଙ୍ଗ କୋଷ କାହାକୁ କହନ୍ତି ନା ପୁଂଯୁଗ୍ମକ, ସ୍ତ୍ରୀ ଯୁଗ୍ମକ ବା ଶୁକ୍ରାଣୁ ଡିମ୍ବାଣୁ ବା ଆମର ଯେଉଁ ପରାଗରେଣୁରେ ଯେଉଁ ପୁଂଯୁଗ୍ମକ ସୃଷ୍ଟି ହୁଏ, ସେ ପୁଂଯୁଗ୍ମକ ଆଉ ଡିମ୍ବକୋଷ ବା ଡିମ୍ବାଣୁ। ତ ସିଧା ସିଧା ପୁଂଯୁଗ୍ମକ ସ୍ତ୍ରୀ ଯୁଗ୍ମକ ଯେଉଁ ଜନନ ପ୍ରକ୍ରିୟାରେ ଭାଗ ନେଇଥାଏ, ସେଇ ଜନନ ପ୍ରକ୍ରିୟାକୁ ଲିଙ୍ଗୀୟ ଜନନ କହନ୍ତି। ଏବଂ ଦୁଇଟି ଯୁଗ୍ମକ ଅର୍ଦ୍ଧେକ ଗୁଣସୂତ୍ରଧାରୀ ହେଇଥାନ୍ତି, ହାପ୍ଲଏଡ଼ କୋଷ ହେଇଥାନ୍ତି ଏବଂ ସେଗୁଡ଼ିକ ମିଶିବା ପରେ ଯେଉଁ ଯୁଗ୍ମଜ ସୃଷ୍ଟି ହୁଏ, ତାହା ଦ୍ୱିଗୁଣିତ ଗୁଣସୂତ୍ର ସେଠି ସୃଷ୍ଟି ହୁଏ। ଅର୍ଥାତ୍ ଗୋଟେ ଜୀବର ଯେତିକି ଗୁଣସୂତ୍ର ଗୋଟେ କୋଷରେ ରହିବା କଥା, ତାର ଶାରୀରିକ କୋଷରେ ରହିବା କଥା, ସେ ଯୁଗ୍ମଜରେ ଆସିଥାଏ। ତ ଏମିତି ହେଇକି ଲିଙ୍ଗୀୟ ଜନନ ହେଇଥାଏ। ତ ଠିକ୍ ଅଛି, ତ ଏଠି ସିଷ୍ଟମ ସପୁଷ୍ପକ ଉଦ୍ଭିଦର ଲିଙ୍ଗୀୟ ଜନନ ମାନେ ଏଠି ବି ଆମେ ସେଇଆ ବୁଝିବା ଯେ ପୁଂଯୁଗ୍ମକ ସ୍ତ୍ରୀ ଯୁଗ୍ମକ ମିଶିବା ଦରକାର। ଆଚ୍ଛା, ପୁଂଯୁଗ୍ମକ ଅଛି କେଉଁଠି ଉଦ୍ଭିଦର, ସ୍ତ୍ରୀ ଯୁଗ୍ମକ ଅଛି କେଉଁଠି? ଦେଖ, ସିମ୍ପଲ୍ କଥା ମୁଁ ଅଲରେଡ଼ି ବୁଝେଇ ଦେଇଛି ତୁମକୁ ଯେ ଫୁଲର ଯେଉଁ ପୁଙ୍କେସର ଚକ୍ର ଏବଂ ଫଳିକା ଚକ୍ର, ଏ ଦୁଇଟି ଚକ୍ର ହେଉଛି ତାର ଜନନ ଅଂଶ ଉଦ୍ଭିଦର ଫୁଲରେ ରହିଛି। ଆଚ୍ଛା, ତ ପୁଙ୍କେସର ଚକ୍ରରେ ଯେଉଁ ପୁଙ୍କେସର ରହିଛି, ଦେଖ, ପୁଙ୍କେସର ଚକ୍ରରେ ଯେଉଁ ପୁଙ୍କେସର ରହିଛି, ମୁଁ ବର୍ତ୍ତମାନ ଚିତ୍ର ଦ୍ୱାରା ବୁଝେଇ ଦେଉଛି। ଦେଖ, ମୁଁ ଯେଉଁ ମନ୍ଦାର ଫୁଲ ଦେଖେଇଥିଲି ପୂର୍ବ ଭିଡ଼ିଓରେ, ସେଇ ମନ୍ଦାର ଫୁଲର ହିଁ ଚିତ୍ର ଏଠି କରିଛି। ତ ମୁଁ ଏଠି କହିଦେଉଛି, ତ ଇଏ ଯେଉଁ ଦୁଇଟା ରହିଲା, ଯେଉଁ ମାନେ ଏଟା ମାନେ ଏଟା ହେଉଛି ବୃତ୍ତିମଣ୍ଡଳ, ଯା ତାର ଇଣ୍ଡିଭିଜୁଆଲ ପାର୍ଟକୁ ସେପାଲ୍ସ କହନ୍ତି, ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ଏଟା ଦଳମଣ୍ଡଳ, ତା ଇଣ୍ଡିଭିଜୁଆଲ ପାର୍ଟକୁ ପାଖୁଡ଼ା କହନ୍ତି। ବାଦ ଦିଅ ତାକୁ, ସେଗୁଡ଼ା ଜନନ ଅଂଶ ନୁହେଁ, ମାନେ ସେଟା ଜନନରେ ଡାଇରେକ୍ଟଲି ଟେକ୍ ପାର୍ଟ କରନ୍ତିନି। ଏଇ ଯେଉଁ ଭିତରେ ରହିଲା, ଦେଖ, ଏଇ ଯେଉଁ ଏଇଗୁଡ଼ା ସବୁ ପୁଙ୍କେସର, ଏଇଟା ପୁଙ୍କେସର, ଏଇଗୁଡ଼ା ସବୁ ପୁଙ୍କେସର ଏବଂ ପୁଙ୍କେସର ଚକ୍ର ସେ ପୁରାଟା ତାର ଏଇଟା ଖାଲି ସେତିକି ଅଂଶ ନାହିଁ, ତାର ଏମିତି ଲମ୍ବା ଷ୍ଟକ୍ ଅଛି ଯେଉଁଟାକୁ ଫିଲାମେଣ୍ଟ କହନ୍ତି। ଏଇଟା ଖାଲି ଆନ୍ଥର ଗୁଡ଼ା ଦେଖାଯାଉଛି। ଆନ୍ଥର ମାନେ ଯେଉଁଟା ଉପରେ ଥାଏ, ମାନେ ଯେଉଁଠି ପରାଗ ରେଣୁ ସୃଷ୍ଟି ହୁଏ, ସେଇଗୁଡ଼ା ଦେଖାହେଉଛି। ତ ତାର ଏମିତି ଷ୍ଟକ୍ ଗୁଡ଼ା ରହିଛି। ତାପରେ ଏଇ ଯେଉଁ ଦେଖୁଛ ପାଞ୍ଚଟା, ଏଇଟା ହେଉଛି ତୁମର ଫଳିକା, ଫଳିକା ଚକ୍ରର ସେଟା ଅଂଶ, ଫଳିକା ଚକ୍ର, ଫଳିକା ଗୁଡ଼ିକ ଏମିତି ଲମ୍ବିକି ଆସିଛି। ଏଇ ଯେଉଁ ଓଭାରି ଦେଖୁଛ, ଗର୍ଭାଶୟ, ସେ ମଧ୍ୟ ଫଳିକାର ଅଂଶ। ତ ଏମିତି ରହିଛି ଆମର ପୁଙ୍କେସର ଏବଂ ଫଳିକା, ସେଇ ଦୁଇଟା ହେଉଛି ଉଦ୍ଭିଦର ଜନନ ଅଂଶ। ଦେଖ, ଏ ଯେଉଁ ମୁଁ କହୁଥିଲି କେଉଁଠି ପୁଂଯୁଗ୍ମକ ସ୍ତ୍ରୀ ଯୁଗ୍ମ ସୃଷ୍ଟି ହୁଏ, ତାପରେ ପରାଗ ସଙ୍ଗମ ଉପରେ ମୁଁ କହିବି। ଧ୍ୟାନ ଦିଅ ଯେ ଗୋଟିଏ ଏମିତି ରହିଲା ଯେଉଁ ଏଇଟା ହେଉଛି ଗୋଟିଏ ମୁଁ ଚିତ୍ର କରିଛି, କାହାର ନା ମୁଁ କରିଛି ଯେଉଁ ଗୋଟେ ପୁଙ୍କେସରର ଚିତ୍ର। ଦେଖ, ପୁଙ୍କେସର ଏଇ ଯେଉଁ ଲମ୍ବା ଅଂଶଟା ଦେଖୁଛ, ଏଇଟାକୁ ଫିଲାମେଣ୍ଟ କହନ୍ତି। ତ ଏଥିରେ ପରାଗ ରେଣୁ ଫେଣୁ କିଛି ନାହିଁ। ଏଇ ଯେଉଁ ଉପରେ ଦେଖୁଛ ଆନ୍ଥର, ଏଇଠି କ'ଣ ନା ଏମିତି ପରାଗ ପେଟିକା ଅଛି, ପରାଗ ରେଣୁ ତା ଭିତରେ ଅଛି, ଥଳି ଭଳିଆ ଏମିତି ଅଂଶ ଅଛି। ତାକୁ ମୁଁ ଗୋଟିଏ ପେଟିକାକୁ ମୁଁ ବଡ଼ କରି ଟିକେ ଦେଖାଇ ଦେଉଛି। ତ ଏମିତି ରହିଛି, ତା ଭିତରେ ଏମିତି ଅସଂଖ୍ୟ କ୍ଷୁଦ୍ର ପରାଗ ରେଣୁ ରହିଛନ୍ତି, ପରାଗ ରେଣୁ ସୃଷ୍ଟି ହୁଏ, ପରାଗ ରେଣୁ ଏମିତି ରହିଛନ୍ତି। ତ ଏଇ ପରାଗ ରେଣୁରୁ ହିଁ ପୁଂଯୁଗ୍ମକ ସୃଷ୍ଟି ହୁଏ, ପରାଗ ରେଣୁରୁ ହିଁ ପୁଂଯୁଗ୍ମକ ସୃଷ୍ଟି ହୁଏ ସମାୟନ ପ୍ରୋସେସ୍ ସମୟରେ, ମାନେ ସମାୟନ ହେବା ପୂର୍ବରୁ ସେଟା ହେଇଥାଏ, ତାପରେ ସମାୟନ ହୁଏ। ଆଚ୍ଛା, ଏଇ ଯେଉଁ ପରାଗ ରେଣୁ ଏଇଗୁଡ଼ା ସବୁ ରହିଲା ପରାଗ ରେଣୁ, ଏବଂ ପରାଗ ରେଣୁରୁ ଏଥିରୁ ପୁଂଯୁଗ୍ମକ ସୃଷ୍ଟି ହୁଏ, ଏଥିରୁ ପୁଂଯୁଗ୍ମକ ଏନ୍ ସଂଖ୍ୟକ ଗୁଣସୂତ୍ର ଥାଏ, ସେଥିରେ ସୃଷ୍ଟି ହୁଏ। ଆଚ୍ଛା, ଏବେ ଦେଖିବା ପୁଣି ସ୍ତ୍ରୀ ଯୁଗ୍ମକ କେଉଁଠି ସୃଷ୍ଟି ହୁଏ। ଦେଖ, ମୁଁ ସେ ଫଳିକାର ଚିତ୍ର କରିଦେଉଛି ଏଇଠି, ସାଙ୍ଗେ ସାଙ୍ଗେ ଦେଖେଇ ଦେଉଛି ମୁଁ ଏଇଠି। ଫଳିକା, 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 ଏଇ ଫଳିକାର ଏଇଟା ଗର୍ଭାଶୟ। ଆଚ୍ଛା, ତ ଉପରେ ଯେଉଁ ରହିଲା ଏଇଟା ଯେଉଁ ରହିଲା ଉପର ସ୍ଫୀତ ଅଂଶଟା, ଏଇଟା ଯେଉଁ ରହିଲା ଏଇଟା ସ୍ଫୀତ ଅଂଶ, ଏଇଟା କହୁଛନ୍ତି ଗର୍ଭ ଶୀର୍ଷ ବା ଫଳିକା ଶୀର୍ଷ କହିଲେ କିଛି ଅସୁବିଧା ହେବ ନାହିଁ, ଗର୍ଭ ଶୀର୍ଷ ବା ଫଳିକା ଶୀର୍ଷ। ଠିକ୍ ଅଛି। ତ ବର୍ତ୍ତମାନ ଏଇଟା ଗର୍ଭଦଣ୍ଡ, ଏଇଟା ହେଉଛି ଗର୍ଭାଶୟ। ଗର୍ଭାଶୟ ଭିତରେ ହିଁ ରହିଛି ସ୍ତ୍ରୀ ଯୁଗ୍ମକ। ଦେଖ, ୟାର ଚିତ୍ର ମୁଁ ଡିଟେଲ୍ସ କହିବି ସମାୟନ ପଢ଼େଇଲା ବେଳେ, ଏବଂ ଏଇ ଯେଉଁ ୟାରି ଚିତ୍ର ମାନେ ସମାୟନ ପୂର୍ବରୁ ବି ସେ ଚିତ୍ର କରିକି ତାର ବିଭିନ୍ନ ଅଂଶକୁ ମୁଁ ଦେଖେଇବି, ଫଳିକାର ବିଭିନ୍ନ ଅଂଶକୁ ପୁରା କ୍ଲିଅରଲି କରିବି, କିନ୍ତୁ ସେତେ ଭିତରକୁ ମୁଁ ଯାଉନି। ବର୍ତ୍ତମାନ ଟପିକ୍ ରହୁଛି ପରାଗ ସଙ୍ଗମ ବା ପରାଗଣ କ'ଣ। ତ ୟା ଭିତରେ ଆମର ଏଇଠି ସ୍ତ୍ରୀ ଯୁଗ୍ମକ ଆକ୍ଚୁଆଲି ଥାଏ, ଏଇଟା ଭ୍ରୂଣାଶୟ, ତା ଭିତରେ ସ୍ତ୍ରୀ ଯୁଗ୍ମକ ଏଇଠି ଥାଏ। ତ ଏଠି ହେଲା ସ୍ତ୍ରୀ ଯୁଗ୍ମକ ଏବଂ ପରାଗ ରେଣୁରେ ସୃଷ୍ଟି ହୁଏ ପୁଂଯୁଗ୍ମକ। କ୍ଲିଅର ହେଲେ? ପୁଂଯୁଗ୍ମକ କେଉଁଠି, ସ୍ତ୍ରୀ ଯୁଗ୍ମକ କେଉଁଠି? ତ ପୁଂଯୁଗ୍ମକ ସ୍ତ୍ରୀ ଯୁଗ୍ମକ ମିଶିଲେ ସିନା ଯୁଗ୍ମଜ ସୃଷ୍ଟି ହେଇକି ଭ୍ରୂଣ ହେବ, ତାପରେ ସେଠି ମଞ୍ଜି ଫଳ ଇତ୍ୟାଦି ସବୁ ସୃଷ୍ଟି ହେବ, ନୂତନ ଉଦ୍ଭିଦ ଜାତ ହେବ, ଲିଙ୍ଗୀୟ ଜନନ ହେବ। ତ ବର୍ତ୍ତମାନ କେମିତି ମିଶିବ ପୁଂଯୁଗ୍ମ ସହିତ ସ୍ତ୍ରୀ ଯୁଗ୍ମକ? ଧ୍ୟାନ ଦିଅ କଥାକୁ ଯେ ଏଠି ରହିଲା ପୁଂଯୁଗ୍ମକ, ଏଠି ରହିଲା ସ୍ତ୍ରୀ ଯୁଗ୍ମକ। ଯଦି ଗୋଟିଏ ଫୁଲ କଥା ଦେଖିବା, ନହେଲେ ଅଲଗା ଫୁଲରେ ବି ହୁଏ, ସେଟା କେଉଁ ସିଷ୍ଟମ୍ ପୁରା ଡିଟେଲ୍ସ ମୁଁ କହୁଛି, ଭିଡ଼ିଓକୁ ବିଲକୁଲ ଛାଡ଼ିକି ଯିବନି, ସ୍କିପ୍ କରିବନି, ପୁରା କନସେପ୍ଟ କ୍ଲିଅର କରିକି ହିଁ ଛାଡ଼ିବି। ଦେଖ ଯେ ଏଇ ଯେଉଁ ପରାଗ ରେଣୁ ଯିବା ଦରକାର କେଉଁଠିକି ନା ଏଠିକି, ମାନେ ଆମର ଯେଉଁ ଗର୍ଭାଶୟ ଭିତରକୁ। ପରାଗ ରେଣୁ ତ ଯିବନି, ପରାଗ ରେଣୁ ଆସିକି ଏଠି ପଡ଼ିବ, ପରାଗ ରେଣୁରୁ ସୃଷ୍ଟି ହେବ ପରାଗ ନଳୀ, ତା ଭିତରେ ସୃଷ୍ଟି ହେବ ପୁଂଯୁଗ୍ମକ, ପୁଂଯୁଗ୍ମକ ଏମିତି ନଳୀ ମାଧ୍ୟମରେ ଆସିକି ପହଞ୍ଚିଯିବ କେଉଁଠି? ସ୍ତ୍ରୀ ଯୁଗ୍ମକ ପାଖରେ। ସେଇଠି ପୁଂଯୁଗ୍ମ ସ୍ତ୍ରୀ ଯୁଗ୍ମର ମିଳନ ଘଟି ସମାୟନ ହେବ, ସେଇ ପ୍ରକ୍ରିୟାକୁ ସମାୟନ କହନ୍ତି, ଯୁଗ୍ମଜ ଜାତ ହେବ। ଆଚ୍ଛା ଦେଖ, ଏଇ ଯେଉଁ ପ୍ରୋସେସ୍, ଗୋଟିଏ ପୁଂକେଶରରୁ ପରାଗରେଣୁ ଫଳିକାର ଗର୍ଭ ଶୀର୍ଷରେ ଯାଇ ପହଞ୍ଚିବା ପ୍ରକ୍ରିୟାକୁ ହିଁ କୁହାଯାଏ କ'ଣ ନା ଇଏ ପରାଗ ସଙ୍ଗମ ବା ପରାଗଣ। Transfer of pollen grains from the anther to the stigma. Anther କେଉଁଟା ନା ପୁଂକେଶର ଅଂଶ, ଏଇଟା ଆନ୍ଥର ମୁଁ କହିଥିଲି, ଏଇଟା ଆନ୍ଥର, ଏଇ ଅଂଶଟା କହନ୍ତି ଆନ୍ଥର, ଆଉ ଏଇଟା ହେଉଛି filament, anther filament. ଆଚ୍ଛା, transfer of pollen grains from the anther to the stigma is called pollination. ଅର୍ଥାତ୍ ପୋଲେନ୍ ଗ୍ରେନ୍ ବା ପରାଗ ରେଣୁର ସ୍ଥାନାନ୍ତରଣ କେଉଁଠୁ କେଉଁଠିକି ନା ଆନ୍ଥରରୁ, ମାନେ ପୁଂକେଶରରୁ, ପୁଂକେଶର ଅଗ୍ରଭାଗ ଆନ୍ଥର କୁହ ବା ପୁଂକେଶରରୁ ଫଳିକାର ଶୀର୍ଷକୁ ବା ଗର୍ଭ ଶୀର୍ଷକୁ ସ୍ଥାନାନ୍ତରଣ ହେବା ପ୍ରକ୍ରିୟା କୁହାଯାଉଛି ପରାଗଣ ବା ପରାଗ ସଙ୍ଗମ। ଦେଖ, ସିମ୍ପଲ ଓଡ଼ିଆରେ ଯଦି କହିବା, ଆମେ କହିବା କ'ଣ ନା ଏକ ଫୁଲର ପୁଂକେଶରରୁ ପରାଗରେଣୁ ଆସି ଫଳିକାର ଗର୍ଭ ଶୀର୍ଷରେ ପଡ଼ିବା ପ୍ରକ୍ରିୟାକୁ ହିଁ ପରାଗ ସଙ୍ଗମ ବା ପରାଗଣ କୁହାଯାଏ। ସିମ୍ପଲ କଥା, ଏତିକି ଖାଲି। ମାନେ ଫୁଲର ପୁଂକେଶରରୁ ପରାଗରେଣୁ ଆସି, ଦେଖ ଏଇ ପୁଂକେଶରରେ ପରାଗରେଣୁ ରହିଛି, ପୁଂକେଶରରୁ ପରାଗରେଣୁ ଆସି ଗର୍ଭ ଶୀର୍ଷରେ ପହଞ୍ଚିବ। କ'ଣ ଆସିଲା ଏଠି? ପରାଗରେଣୁ ଆସିକି ଗର୍ଭ ଶୀର୍ଷରେ ପହଞ୍ଚିବା ପ୍ରକ୍ରିୟା ବା ଗର୍ଭ ଶୀର୍ଷରେ ପଡ଼ିବା ପ୍ରକ୍ରିୟାକୁ ହିଁ ପରାଗ ସଙ୍ଗମ ବା ପରାଗଣ କୁହାଯାଏ। Transfer of pollen grains from the anther to the stigma. ଏକ ଫୁଲର ପୁଂକେଶରରୁ ପରାଗରେଣୁ ଯାଇ ଗର୍ଭ ଶୀର୍ଷରେ ପଡ଼ିବାକୁ, ଫଳିକାର ଗର୍ଭ ଶୀର୍ଷରେ ପଡ଼ିବା ପ୍ରକ୍ରିୟାକୁ ପରାଗ ସଙ୍ଗମ ବା ପରାଗଣ କୁହାଯାଏ। ସିମ୍ପଲ ବୁଝିଗଲେ ପରାଗ ସଙ୍ଗମ ପରାଗଣ କାହାକୁ କୁହାଯାଏ। ଆଚ୍ଛା, ଏବେ ଦେଖିବା ପରାଗ ସଙ୍ଗମ ବା ପରାଗଣର ପ୍ରକାରଭେଦ। ଦେଖ, ଧ୍ୟାନ ଦିଅ, ମୁଁ କହିଥିଲି ୟା ପୂର୍ବରୁ ଫୁଲ ଦୁଇ ପ୍ରକାର, ମାନେ ଦ୍ୱିଲିଙ୍ଗୀ ଫୁଲ ଅଛି, ଏକଲିଙ୍ଗୀ ଫୁଲ ଅଛି। ଦ୍ୱିଲିଙ୍ଗୀ ବା ଉଭୟଲିଙ୍ଗୀ ଫୁଲ କହିପାରିବ ଏବଂ ଏକଲିଙ୍ଗୀ ଫୁଲ। ଦେଖ, ଦ୍ୱିଲିଙ୍ଗୀ ଫୁଲ କାହାକୁ କହିବା? ଯେଉଁ ଫୁଲରେ ଉଭୟ ପୁଂକେଶର ବି ରହୁଛି ଏବଂ ରହୁଛି ଫଳିକା ବି ରହୁଛି। ତ ପୁଂକେଶର ଫଳିକା ଉଭୟ ରହିଲେ ତାକୁ ଦ୍ୱିଲିଙ୍ଗୀ ବା ଉଭୟଲିଙ୍ଗୀ ଫୁଲ କହିବା। ଯଦି ଗୋଟିଏ ଫୁଲରେ କେବଳ ପୁଂକେଶର ଅଛି, ଫଳିକା ନାହିଁ, ତାହେଲେ ଏକଲିଙ୍ଗୀ ଫୁଲ କହିବା। କେବଳ ଫଳିକା ଅଛି, ପୁଂକେଶର ନାହିଁ, ତାକୁ ବି ଏକଲିଙ୍ଗୀ ଫୁଲ କହିବା। କେବଳ ପୁଂକେଶର ରହିକି ଫଳିକା ନଥିଲେ ତାକୁ ମୁଁ କହିଥିଲି ଅଣ୍ଡିରା ଫୁଲ କହନ୍ତି, ଏବଂ ଯେଉଁଥିରେ ପୁଂକେଶର ନ ରହିକି କେବଳ ଫଳିକା ରହିବ ତାକୁ ମାଇ ଫୁଲ କହନ୍ତି। ଆଚ୍ଛା, ଯେଉଁ ଗୁଡ଼ିକ ଏକଲିଙ୍ଗୀ ଫୁଲ, ସେଠି ସେଇ ଫୁଲର ପରାଗରେଣୁ ସେଇ ଫୁଲର ଗର୍ଭଶୀର୍ଷରେ ତ ପଡ଼ିପାରିବ ନାହିଁ, ତ ସେଠି ହେବ କ'ଣ, କେମିତି କ'ଣ ହେବ ନା ସେଠି ଦେଖ ଇଏ ଫୁଲରୁ ଆଉ ଗୋଟେ ଫୁଲକୁ ଯାଇପାରିବ। ମାନେ ଏଇଟା ମନେକର ଅଣ୍ଡିରା ଫୁଲ, ପୁଂକେଶର ଖାଲି ଅଛି, ଏଠୁ ପରାଗରେଣୁ ଯିବ ମାଇ ଫୁଲର ଗର୍ଭ ଶୀର୍ଷରେ ଯାଇକି ପଡ଼ିବ। ତ ତ ଏମିତି ହୁଏ। ସେଇ ଗଛରେ ସେ ଫୁଲ ଥାଇପାରେ ବା ଅଲଗା ଗଛରେ ଥାଇପାରେ, କିନ୍ତୁ ସେଇ ସମାନ ଜାତିର ଗଛ ହେଇଥିବା ଦରକାର, ନହେଲେ ସେ ପରାଗ ସଙ୍ଗମ ମୂଲ୍ୟହୀନ ହେଇଯିବ ବା ଅର୍ଥହୀନ ହେଇଯିବ। ଦେଖ, ସେଇଠୁ ମୁଁ ସିମ୍ପଲ୍ କଥା କହିଦେଉଛି, ପରାଗ ସଙ୍ଗମ ଦୁଇ ପ୍ରକାରର। ଧ୍ୟାନ ସେ ଦେଖ, ପରାଗ ସଙ୍ଗମର ପ୍ରକାର ଭେଦ ବର୍ତ୍ତମାନ କହିବି। ଇଏ ଦୁଇ ପ୍ରକାରର। କ'ଣ ନା, ଏକରେ ହେଲା ସ୍ୱପରାଗଣ, ସେଲ୍ଫ ପଲିନେସନ୍, ସ୍ୱପରାଗଣ। ଦୁଇରେ ହେଲା ପରପରାଗଣ, ପରପରାଗଣ, କ୍ରସ୍ ପଲିନେସନ୍, ପରପରାଗଣ। ଦେଖ, ସ୍ୱପରାଗଣ, କ୍ରସ୍ ପରପରାଗଣ, ସିମ୍ପଲରେ ଆରାମସେ ବୁଝିଯିବ, ଏକଦମ ପୁରା ଫଣ୍ଡାମେଣ୍ଟାଲ କ୍ଲିୟର କରିଦେବି, କଥା ବୁଝ। ଯଦି ଗୋଟିଏ ଫୁଲର ପୁଙ୍କେସରରୁ ପରାଗରେଣୁ ସେଇ ଫୁଲର ଫଳିକାର ଗର୍ଭ ଶୀର୍ଷରେ ପଡ଼େ, ତାହେଲେ ତାକୁ ସ୍ୱପରାଗଣ କହିବା। ଆଚ୍ଛା, ଟିକେ ଆଗକୁ ଚାଲ। ଯଦି ଗୋଟିଏ ଗଛର ଗୋଟିଏ ଫୁଲର ପୁଙ୍କେସରର ପରାଗରେଣୁ ସେଇ ଗଛର, ସେହି ଗଛ ମୁଁ କହୁଛି, ସେହି ଗଛର ଆଉ ଗୋଟିଏ ଫୁଲର ଗର୍ଭ ଶୀର୍ଷରେ ଯାଇ ପଡ଼େ, ତାକୁ ବି କହିବା ସ୍ୱପରାଗଣ। ଅର୍ଥାତ୍ ଏଠି ଗଛ ଚେଞ୍ଜ ହେଉନାହିଁ। ଦେଖ, ସ୍ୱପରାଗଣ ମାନେ ସିଙ୍ଗିଲ୍ ପ୍ଲାଣ୍ଟ, ଗୋଟିଏ ଗଛ, ଗୋଟିଏ ଗଛରେ ଗୋଟିଏ ଫୁଲର ପରାଗରେଣୁ ସେଇ ଫୁଲର ଗର୍ଭଶୀର୍ଷରେ ପଡ଼ିପାରେ, କିମ୍ବା ଗୋଟିଏ ଫୁଲର ପରାଗରେଣୁ ସେଇ ଗଛର ଆଉ ଗୋଟିଏ ଫୁଲର ଗର୍ଭଶୀର୍ଷରେ ପଡ଼ିପାରେ। ପଡ଼ିଲେ ତାକୁ ସ୍ୱପରାଗଣ କହିବା। ତାହେଲେ ସ୍ୱପରାଗଣ କାହାକୁ କହିବା ନା, ଯେଉଁ ପରାଗଣ ପ୍ରକ୍ରିୟାରେ ଗୋଟିଏ ଫୁଲର ପୁଙ୍କେସରରୁ ଗର୍ଭଶୀର୍ଷ ସେଇ ଫୁଲର ଗର୍ଭ, ସରି, ଗୋଟିଏ ଫୁଲର ପୁଙ୍କେସରରୁ ପରାଗରେଣୁ ଯାଇ ସେଇ ଫୁଲର ଗର୍ଭଶୀର୍ଷରେ ପଡ଼େ, କିମ୍ବା ସେହି ଗଛର ଅନ୍ୟ ଏକ ଫୁଲର ଗର୍ଭଶୀର୍ଷରେ ପଡ଼େ, ତେବେ ସେ ପ୍ରକାର ପରାଗଣ ବା ପରାଗ ସଙ୍ଗମକୁ କୁହାଯିବ ସ୍ୱପରାଗଣ। ଅର୍ଥାତ୍ ସିଙ୍ଗିଲ୍ ପ୍ଲାଣ୍ଟ, ଗଛ ବଦଳୁନି, ଗୋଟିଏ ଗଛ, ଗୋଟିଏ ଗଛର ଗୋଟିଏ ଫୁଲରୁ ଗୋଟିଏ ଫୁଲ ହେଇପାରେ ବା ଗୋଟିଏ ଫୁଲ ଅନ୍ୟ ଫୁଲ ହେଇପାରେ, ବଟ୍ ସେ ଗୋଟିଏ ଗଛର ଗୋଟିଏ ଫୁଲର ପରାଗରେଣୁ ଯାଇକି ସେଇ ଫୁଲର ଗର୍ଭଶୀର୍ଷରେ ପଡ଼ିପାରେ, କିମ୍ବା ପରାଗରେଣୁଟା ଯାଇକି ସେଇ ଗଛର ଆଉ ଗୋଟେ ଫୁଲର ଗର୍ଭଶୀର୍ଷରେ ପଡ଼ିପାରେ, ବଟ୍ ସେହି ଗଛ, ଗଛ ଚେଞ୍ଜ ହେଉନାହିଁ। ଗଛ ଚେଞ୍ଜ ନ ହେବା ପର୍ଯ୍ୟନ୍ତ ଆମେ କହିବା କ'ଣ? ଦେଖ, ଏଇଟା ଗୋଟିଏ ଗଛ, ଏଠି ଗୋଟେ ଫୁଲ ହେଇଛି, ଏଠି ଗୋଟେ ଫୁଲ ହେଇଛି, ଏଠି ଗୋଟେ ଫୁଲ ହେଇଛି। ତ ଏଠୁ ଯାଇକି ଏଇଠି ଏଇଠୁ ପରାଗ ରେଣୁ ଯାଇକି ସେଇ ଗଛର ଗର୍ଭଶୀର୍ଷରେ ନା ସେଇ ଫୁଲର ଗର୍ଭଶୀର୍ଷରେ ପଡ଼ିଲା, ସ୍ୱପରାଗଣ। କିମ୍ବା ଏଠୁ ଯାଇକି ପରାଗ ରେଣୁ ଆସିକି ଇଏ ଫୁଲର ଗର୍ଭଶୀର୍ଷରେ ପଡ଼ିଲା, ସେ ବି ସ୍ୱପରାଗଣ, ବଟ୍ ଗୋଟିଏ ଗଛ ନା, ଗଛ ଚେଞ୍ଜ ହେଉନି, ତ ୟାକୁ ସ୍ୱପରାଗଣ କହିବା। ତାହେଲେ ପରପରାଗଣ କ'ଣ ନିଶ୍ଚିତ କହିପାରିବ। ସିମ୍ପଲ୍ କଥା ଦେଖ, କିନ୍ତୁ ଟିକେ ଅଛି କଥା, କହିପାରିବା ମାନେ ଛାଡ଼ିକି ପଳେଇ ଯାଉନି, ଭିଡ଼ିଓକୁ ଛାଡ଼ନି, ରୁହ। ସୋ ପରପରାଗଣ କାହା କହିବା? ଦେଖ, ଯଦି ଗୋଟିଏ ପରାଗ ସଙ୍ଗମ ପ୍ରକ୍ରିୟାରେ କ'ଣ ହେଉଛି ନା, ଗୋଟିଏ ଗଛର ଏକ ଫୁଲର ପୁଙ୍କେସରରୁ ପରାଗରେଣୁ ଯାଇ ଅନ୍ୟ ଏକ ଗଛର ଫୁଲର ଫଳିକାର ଗର୍ଭ ଶୀର୍ଷରେ ପଡ଼େ, ତାହେଲେ ତାକୁ ପରପରାଗଣ କହିବା। କିନ୍ତୁ ସେ ଦୁଇଟା ଯାକ ଗଛ ସମାନ ଜାତିର ହେଇଥିବା ଦରକାର ବାବୁ, ସମାନ ଜାତିର, ସେମ୍ ସ୍ପେସିସ୍ର ହେଇଥିବା ଦରକାର। ସିମ୍ପଲ୍ କଥା, ମନେକର ଗୋଟେ ଆମ୍ବ ଗଛର ତାର ଫୁଲର ପୁଙ୍କେସରରୁ ପରାଗରେଣୁ ଗଲା, ଆଉ ଗୋଟେ ଆମ୍ବ ଗଛ, ଆଉ ଗୋଟେ ଆମ୍ବ ଗଛ, ସେ ଗଛ ନୁହେଁ, ଆଉ ଗୋଟେ ଆମ୍ବ ଗଛର ଏକ ଫୁଲର ଗର୍ଭ ଶୀର୍ଷରେ ଯାଇକି ସେ ପରାଗରେଣୁ ପଡ଼ିଲା, ତାହେଲେ ଏଟାକୁ ପରପରାଗଣ କହିବା। ଯଦି ଆଉ ଗୋଟେ ଆମ୍ବ ଗଛର ଗର୍ଭ ଶୀର୍ଷରେ ନ ପଡ଼ିକି, ଫୁଲର ଗର୍ଭ ଶୀର୍ଷରେ ନ ପଡ଼ିକି ଆଉ ଗୋଟେ ପିଜୁଳି ଗଛର ଫୁଲର ଗର୍ଭ ଶୀର୍ଷରେ ପଡ଼େ, ତାହେଲେ ତାକୁ ପରାଗ ସଙ୍ଗମ ହିଁ କୁହାଯିବ ନାହିଁ। ଏଟା ଅନନେସେସରି ପଲିନେସନ୍ ହେଇଯିବ ବା ଅନନେସେସରି ଟ୍ରାନ୍ସଫର ଅଫ୍ ପଲେନ୍ ଗ୍ରେନ୍ ହେଇଯିବ ବା ବୃଥା ପରାଗଣ ହେଇଯିବ, ମାନେ ସେ ପରାଗଣକୁ କାମକୁ ଲାଗିବ ନାହିଁ। କାହିଁକି ଇଏ ପରାଗ ରେଣୁ ଯାଇକି ସେଠି ତା ମାନେ ଯାଇକି ସେଠି ତଳକୁ ଭିତରକୁ ତ ଯିବ ନାହିଁ, ସ୍ତ୍ରୀ ଯୁଗ୍ମ ସହିତ ମିଶିବ ନାହିଁ, ମିଶିଲେ ବି କିଛି ଫାଇଦା ପଡ଼ିବନି, ନଷ୍ଟ ହେଇଯିବ। ସେ ପରାଗ ରେଣୁ ସେଠି ପଡ଼ିକି ନଷ୍ଟ ହେଇଯିବ। ତାମାନେ ଏଠି କ'ଣ? Transfer of pollen grains from the anther of the flower of a plant to the stigma of the flower of another plant of the same species is called cross pollination. ତ ଏଠି କହିବା କ୍ରସ୍ ପଲିନେସନ୍। ତାମାନେ ଗୋଟିଏ ଫୁଲର, ଗୋଟିଏ ଗଛର ଏକ ଫୁଲର ପୁଙ୍କେସରରୁ ପରାଗରେଣୁ ଯାଇ ଅନ୍ୟ ଏକ ସମାନ ଜାତିର ଗଛର ଏକ ଫୁଲର ଗର୍ଭ ଶୀର୍ଷରେ ପଡ଼ିଲେ ତାହାକୁ କୁହାଯିବ ପରପରାଗଣ। ବୁଝିଗଲେ ତ? ସିମ୍ପଲ୍ କଥା, ସ୍ୱପରାଗଣ ସମାନ ଗଛ, ଗୋଟିଏ ଗଛ, ଗଛ ଚେଞ୍ଜ ନାହିଁ, ଗୋଟିଏ ଗଛ, ସେ ଗୋଟିଏ ସେଇ ଫୁଲରୁ ସେଇ ଫୁଲକୁ ହଉ କିମ୍ବା ସେ ଫୁଲରୁ ଅନ୍ୟ ଏକ ଫୁଲକୁ ହଉ, ବଟ୍ ଗୋଟିଏ ଗଛ। କିନ୍ତୁ ଏଠି ଗୋଟିଏ ଗଛରୁ ଅନ୍ୟ ଗଛ, ଗୋଟିଏ ଗଛରୁ ଅନ୍ୟ ଏକ ସମାନ ଜାତିର ଗଛ, ସମାନ ଜାତିର ଗଛ, ସମାନ ଜାତିର ଗଛ ନହେଲେ ସେଠି ପରାଗ ସଙ୍ଗମ ଟର୍ମଟା ଆସିବ ନାହିଁ।
ଠିକ୍ ଅଛି, ବୁଝିଗଲେ? ସ୍ୱପରାଗଣ ପରପରାଗଣ ବୁଝିଲେ। ଆଚ୍ଛା, ଏଠି ମୁଁ ଆଉ ଗୋଟେ କଥା କହିବାରୁ ବହୁତ କଥା ଅଛି, ଭିଡ଼ିଓ ସରିନି। ଦେଖ, Transfer of pollen grain. Pollen grain ଯେଉଁ ଟ୍ରାନ୍ସଫର୍ ହେଉଛି, ମାନେ ପରାଗରେଣୁ ଏଠୁ ସେଠିକି ଯାଉଛି, ମାନେ ଯଦି ଗୋଟିଏ ଫୁଲରୁ ଗୋଟିଏ ଫୁଲକୁ ଗଲା, ସ୍ୱପରାଗଣ ହେଲା, କିଛି ଅସୁବିଧା ନାହିଁ, ସେଇଠୁ ସେଠି ଆରାମସେ ହେଇଯିବ। ଗୋଟିଏ ଫୁଲରୁ ସେଇ ଗଛର ଆଉ ଗୋଟେ ଫୁଲକୁ ବି ସେଇଠି ହେଇଯାଇପାରେ, ପାଖାପାଖି ଫୁଲ ଯଦି ଅଛି ହେଇଯିବ। କିନ୍ତୁ ସେଠି ବି ଟିକେ ଦୂରକୁ ଫୁଲ, ଗୋଟିଏ ଗଛରେ ବି ଗୋଟିଏ ଏପଟ ସାଇଡ଼୍ର ଫୁଲ ଏପଟ ସାଇଡ଼୍ର ଫୁଲ ଅଛି, ସେଠି ବି ଯିବାକୁ କଷ୍ଟ ଲାଗିବ, ମାନେ ଯାଇପାରିବ ନାହିଁ। ତ ଏମିତି ପୋଲେନ୍ ଗ୍ରେନ୍ ବା ପରାଗରେଣୁ ଟ୍ରାନ୍ସଫର୍ ହୁଏ କେମିତି, ମାନେ ସ୍ଥାନାନ୍ତରଣ ହୁଏ କେମିତି, ପୁଙ୍କେଶ୍ୱରରୁ ଯାଇକି ଗର୍ଭଶୀର୍ଷରେ ପହଞ୍ଚେ କେମିତି? ଦେଖ, ତା ପାଇଁ ଆମର କେତେ ଏଜେଣ୍ଟ ଅଛନ୍ତି, ପୋଲିନେଟିଂ ଏଜେଣ୍ଟ ତାକୁ କହନ୍ତି। କ'ଣ କ'ଣ ଏଜେଣ୍ଟ ନା ଆମର ଦେଖ, ବିଶେଷ କରିକି କୀଟ ପତଙ୍ଗ, କୀଟ ପତଙ୍ଗ, କୀଟ ପତଙ୍ଗ ଭିତରେ ଭଅଁର ଆସୁଛି, ମହୁମାଛି, ପ୍ରଜାପତି, ଏମାନେ ସବୁ କୀଟ ପତଙ୍ଗ, ପକ୍ଷୀ, ତା ସହିତ ରହୁଛି ଜଳ, ଜଳ ଦ୍ୱାରା, ବାୟୁ ଦ୍ୱାରା। ମାନେ ପରାଗରେଣୁ ଟ୍ରାନ୍ସଫର୍ ହୁଏ କେମିତି? ପରାଗରେଣୁକୁ କିଏ ପୁଙ୍କେଶ୍ୱରରୁ ନେଇକି ଅନ୍ୟ ଗୋଟେ ଗଛର ପୁଣି ତାର ଗର୍ଭଶୀର୍ଷରେ ପକାଇବ, ଫୁଲର ଗର୍ଭଶୀର୍ଷରେ ପକାଇବ, କିମ୍ବା ଗୋଟିଏ ଗଛରେ ହେଲେ ବି ଏପଟ ସାଇଡ଼ରୁ ସେପଟ ସାଇଡ଼ର ଫୁଲର ଗର୍ଭଶୀର୍ଷ କେମିତି ଯିବ ପରାଗରେଣୁ? ସେ ତ ଜାଣିନି, ଏମିତି ଚାଲି ଚାଲିକି ପଳେଇଯିବ ନା, ସେ ନୁହେଁ, କାହା ଏଜେଣ୍ଟ ଦ୍ୱାରା ଯାଏ। କାହା ଦ୍ୱାରା? କୀଟପତଙ୍ଗ, ପକ୍ଷୀ, ଜଳ, ବାୟୁ, ତା ସହିତ ଅନ୍ୟ ପ୍ରାଣୀ, ଅନ୍ୟ ପ୍ରାଣୀ ଦ୍ୱାରା ମଧ୍ୟ ହୁଏ, ଅନ୍ୟ ପ୍ରାଣୀ ଏବଂ ମଣିଷ ମଧ୍ୟ କରନ୍ତି, ମଣିଷ ଦ୍ୱାରା ମଧ୍ୟ ହେଇଥାଏ। ଦେଖ, ଏଇଗୁଡ଼ା ସବୁ ଏଜେଣ୍ଟ ରହିଲା। ଏଗୁଡ଼ା ସବୁ ଦେଖ, କୀଟପତଙ୍ଗ ଦ୍ୱାରା ହେଉଛି ସିମ୍ପଲ୍, ତୁମେ ଜାଣିଛ। ଭଅଁର କ'ଣ କରେ ନା, ଗୋଟେ ଫୁଲରେ ବସିଲା, ବସିଲେ ତାର ଗୋଡ଼ରେ ପରାଗରେଣୁ ଗୁଡ଼ିକ ଲାଗିଯାଏ। ତାପରେ ସେ ଫୁଲ, ସେ ଭଅଁରଟା ସେ ଫୁଲରୁ ଉଡ଼ି ଯାଇକି ଆଉ ଗୋଟେ ଫୁଲରେ ବସିଲା, ସେଇ ଗଛର ଆଉ ଗୋଟେ ଫୁଲ ହେଉ କିମ୍ବା ସେ ଅନ୍ୟ ଏକ ଗଛ, ସେଇ ସମାନ ଜାତିର ଅନ୍ୟ ଏକ ଗଛର ଆଉ ଗୋଟେ ଫୁଲରେ ହେଉ, ବସିଲେ ତା ଗୋଡ଼ର ପରାଗରେଣୁ ଗୁଡ଼ିକ ସେଠି ଷ୍ଟିଗ୍ମା ଉପରେ, ମାନେ ଯେଉଁ ଗର୍ଭ ଶୀର୍ଷ ଉପରେ ସେଟା ଖସି ପଡ଼େ। ତ ଗର୍ଭ ଶୀର୍ଷରେ ପହଞ୍ଚିଗଲା ଭଅଁର ଦ୍ୱାରା। ତ ଠିକ୍ ସେମିତି ପକ୍ଷୀ ଦ୍ୱାରା ମଧ୍ୟ ହୁଏ। ପକ୍ଷୀ ଗୋଟେ ଫୁଲରେ ବସିଲେ ତାର ଯେଉଁ ପରରେ ଲାଗିଯାଉ କି ଗୋଡ଼ରେ ଲାଗିଯାଉ, ସେଠି ଯାଇକି ପୁଣି ଆଉ ଗୋଟେ ଫୁଲରେ ବସିଗଲେ ତାର ସେଠି ଯାଇକି ସେ ଯେଉଁ ପରାଗରେଣୁଟା ପହଞ୍ଚିଯିବ ଗର୍ଭଶୀର୍ଷରେ। ଦେଖ, ଜଳଜ ଉଦ୍ଭିଦ ଯେଉଁମାନେ, ସେମାନଙ୍କର ପରାଗରେଣୁ ଜଳ ଦ୍ୱାରା ଭାସି ଭାସି ଯାଇକି ଅନ୍ୟ ଗୋଟେ ଗଛର ଫୁଲର ଗର୍ଭଶୀର୍ଷରେ ଠାରେ ପହଞ୍ଚିଯିବ। ବାୟୁ ଦ୍ୱାରା, ନର୍ମାଲ ବାୟୁ ଦ୍ୱାରା ହୁଏ। ବାୟୁରେ ପରାଗରେଣୁ ଗୁଡ଼ା ଅତି ହାଲୁକା, ଅତି କ୍ଷୁଦ୍ର ନା, ହାଲୁକା, ପୁରା ଧୂଳି ଭଳିଆ, ଧୂଳି ଭଳିଆ ନୁହେଁ, ଧୂଳି ଟିକେ ବଡ଼ ଦେଖାଯିବ। ସେ ଉଡ଼ି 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 ଯାଇକି କ'ଣ ହେଉଛି, ଅବଶ୍ୟ ଛୋଟ ଛୋଟ ପରାଗରେଣୁ ବି ଅଛି, ଅତି କ୍ଷୁଦ୍ର, ମାନେ ଖାଲି ଦେଖାଯିବନି ଏମିତି ପରାଗରେଣୁ ଅଛି, ଛୋଟ ଛୋଟ ଉଡ଼ି ଉଡ଼ିକି ଯାଇକି ମଧ୍ୟ ପବନରେ ଯାଇକି ଆଉ ଗୋଟେ ଫୁଲର ଗର୍ଭଶୀର୍ଷରେ ପଡ଼ିପାରିବ। ହେଲା। ଆଚ୍ଛା, ଅନ୍ୟ ପ୍ରାଣୀ କ'ଣ ଏମିତି ଗାଈ ଗୋରୁ ହୁଅନ୍ତୁ ବା ବଣ ଜଙ୍ଗଲର ଅନ୍ୟ ଜୀବମାନେ, ସେମାନେ ଫୁଲରେ ଘଷି ହେଇଗଲେ, ତାଙ୍କ ଦେହରେ ଲାଗିଗଲା, ପୁଣି ଆଉ ଗୋଟେ ଫୁଲରେ ଘଷି ହେଲେ ସେଠି ମଧ୍ୟ ପଳିଯାଉଛି। ଆଉ ମଣିଷ ଏମିତି ନର୍ମାଲି ଜାଣି ଶୁଣିକି କରନ୍ତି, ମାନେ କୃଷି ଉଦ୍ଦେଶ୍ୟରେ, ବିଶେଷ କରିକି ଯେଉଁ ବୋଇତାଳୁ, କଖାରୁ ଏଇସବୁ ଗଛରେ ସେମାନେ କରନ୍ତି। ଗୋଟେ ଅଣ୍ଡିରା ଫୁଲକୁ ଆଣିକି ମାଇ ଫୁଲରେ ଏମିତି ରଖିକି ତାକୁ ବାନ୍ଧି ଦିଅନ୍ତି କାହା ଦ୍ୱାରା, କିଛି ସମୟ ବାନ୍ଧି ଦେଇକି ରଖିଦେଲେ ସେ ପରାଗରେଣୁଟା, ସେ ଅଣ୍ଡିରା ଫୁଲର ପରାଗରେଣୁ ମାଇ ଫୁଲର ଗର୍ଭଶୀର୍ଷରେ ପଡ଼ିଯିବ। ତ ଏମିତି ପରାଗ ସଙ୍ଗମ ହୁଏ, ମଣିଷ କରନ୍ତି। କେଉଁମାନେ ଜାଣିଥିବ ବି କିଛି, ମୁଁ ଭାବୁଛି ଯେଉଁମାନେ ଗାଉଁଲି ପିଲା, ଆଉ ତମେ ଗାଉଁଲି ପିଲା କଥା ଛାଡ଼, ମୁଁ ଗାଉଁଲି ପିଲା କଥା କହୁନି, ବିଶେଷ କରି ଯେଉଁମାନଙ୍କର କୃଷି କାର୍ଯ୍ୟ ହୁଏ ବା ତୁମ ଘରେ କୃଷି କାର୍ଯ୍ୟ କିଏ କରୁଥିବେ, ତୁମେ ଦେଖିଥିବ, ସେମିତି ନିଶ୍ଚିତ ଲକ୍ଷ୍ୟ କରିଥିବ, କଖାରୁ ଗଛ ଏମିତି କେଉଁ ଗଛର ଅଣ୍ଡିରା ଫୁଲକୁ ନେଇକି ମାଇ ଫୁଲ ସହିତ ଯୋଡ଼ିକି ତାକୁ ବାନ୍ଧି ଦିଅନ୍ତି, ଫଳରେ କ'ଣ ହୁଏ ନା ପରାଗରେଣୁ ଅଣ୍ଡିରା ଫୁଲରୁ ଆସିକି ପହଞ୍ଚିଯାଏ ମାଇ ଫୁଲର ଗର୍ଭ ଶୀର୍ଷରେ। ତ ଏମିତି ଯେଉଁମାନଙ୍କ ଘରେ ହେଉଛି, ତାକୁ ତୁମେ ପର୍ଯ୍ୟବେକ୍ଷଣ କରିଛ, ଦେଖିଛ ବା ଜାଣିଛ, ଶୁଣିଛ, ମୋତେ କମେଣ୍ଟ କରି ନିଶ୍ଚିତ ଜଣେଇବ। ଠିକ୍ ଅଛି। ଆଚ୍ଛା, ତ ଏମିତି ପରାଗରେଣୁ ଗୁଡ଼ିକ କ'ଣ ହୁଏ ନା ଟ୍ରାନ୍ସଫର୍ ହୁଏ ପୁଙ୍କେଶ୍ୱରରୁ ଗର୍ଭ ଶୀର୍ଷକୁ। ଆଚ୍ଛା, ପହଞ୍ଚିବା ପରେ ତାପରେ କ'ଣ ହୁଏ, ଜଷ୍ଟ ଟିକେ କଥା କହିବି, ତାପରେ ତ ଡିଟେଲ୍ ସମାନ କଥା ଅଛି। କ'ଣ ହୁଏ ଶୁଣ। ଦେଖ, ପରାଗ ରେଣୁ ଏଠୁ ଆସିକି ଯେତେବେଳେ ପହଞ୍ଚିଗଲା ଗର୍ଭଶୀର୍ଷରେ, ସେଠି ହୁଏ କ'ଣ ନା ଗର୍ଭଶୀର୍ଷରେ ଶର୍କରା, ଜୈବିକ ଅମ୍ଳ ଏବଂ ଅନ୍ୟ କିଛି ପଦାର୍ଥର ମିଶ୍ରଣରୁ ଏକ ଅଠାଳିଆ ପଦାର୍ଥ ସେଠି ସୃଷ୍ଟି ହେଇକି ଥାଏ। ଶର୍କରା, କିଛି ଜୈବିକ ଅମ୍ଳ ଆଉ ଅନ୍ୟାନ୍ୟ କିଛି ପଦାର୍ଥ, ଅନ୍ୟ ପଦାର୍ଥ ଏସବୁରୁ ଏକ ଅଠାଳିଆ ପଦାର୍ଥ ସୃଷ୍ଟି ହେଉଛି। ଅଠାଳିଆ ପଦାର୍ଥ ସୃଷ୍ଟି ହେଉଛି। ଆଚ୍ଛା, ତ ଅଠାଳିଆ ପଦାର୍ଥ ସବୁବେଳେ ଏଠି ଥାଏ। ଶର୍କରା, ଜୈବିକ ଅମ୍ଳ ଆଉ ଅନ୍ୟାନ୍ୟ ପଦାର୍ଥର ମିଶ୍ରଣରୁ ଏଠି ଅଠାଳିଆ ପଦାର୍ଥ ଏଇ ଯେଉଁ ଗର୍ଭ ଶୀର୍ଷରେ ସୃଷ୍ଟି ହେଇକି ଥାଏ। ପରାଗରେଣୁ ସେଇ ଅଠାଳିଆ ପଦାର୍ଥ ଦ୍ୱାରା ସେଠି ଲାଗିକି ରହେ, ଲାଗିକି ରହିଯାଏ। ତାପରେ ସେ ଅଙ୍କୁରିତ ହେଇକି ସେଥିରୁ ପରାଗ ନଳୀ ସୃଷ୍ଟି ହୁଏ ଏବଂ ସେ ପରାଗ ନଳୀ ଭିତରେ ପୁଂ ଯୁଗ୍ମକ ପରାଗରେଣୁରୁ ସୃଷ୍ଟି ହେଇକି ଆସିକି ଫାଇନାଲି ପହଞ୍ଚେ ଏଠି କେଉଁଠି, ସ୍ତ୍ରୀ ଯୁଗ୍ମ ପାଖରେ। ସେଟା ସମାୟନରେ ଆମେ ଡିଟେଲ୍ସ ତାକୁ ଜାଣିବା। ତା ପୂର୍ବରୁ ୟାର ଚିତ୍ର ଜାଣିବା, ୟା ଭିତରେ କ'ଣ କ'ଣ ଅଂଶ ଅଛି, ତ ଡିଟେଲ୍ସ ପୁରା ଜାଣିବା। ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କର।